ଚାଲି ଯାଉଛ କୁଆଡ଼େ?
ଅଛି।
ମୋ ଶେଷ କଥା ଶୁଣିବନି? ମୁଁ ବରାଳ ସେନାପାଟ ଯୋଶୀ। ମୁଁ ମରିସାରିଛି। ଏ ଯୋଉ ଶବ ଆପଣମାନଙ୍କ ସାମ୍ନାରେ ପଡ଼ିଛି, ଏଇଟା ମୋର। କାଲି ଆପଣମାନେ ବି ମୋ ପରି ମରି ପଡ଼ିବେ। ମୁଁ ବି ଠିକ୍ ସେଇ ବୁଧବାର ଦିନ ହିଁ ମରିଛି, ଯେଉଁ ବୁଧବାର ଦିନ ମୋତେ ମାରିବା ପାଇଁ ମୋ ପୁଅମାନେ ଯୋଜନା ବନେଇଥିଲେ। ହୁଏତ ଆପଣମାନେ କେହି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ମରିଯାଇପାରନ୍ତି, କିନ୍ତୁ ଆଜିର ବାରରେ ଆପଣମାନଙ୍କ ବିବେକକୁ ପଚାରି ମୋତେ ଉତ୍ତର ଦେବେ, ଆପଣଙ୍କ ପୁଅମାନେ ଏମିତି ହେଲେ ଆପଣମାନେ ତାକୁ କି ଦଣ୍ଡ ଦେବେ? କୋଉ ହାଇକୋର୍ଟର ଆଶ୍ରୟ ନେବେ ନା କୋଉ ସୁପ୍ରିମକୋର୍ଟର ସାହାଯ୍ୟ ନେବେ? କୋର୍ଟ ଆମକୁ ନରକରୁ ଉଦ୍ଧାର କରନ୍ତୁ ବୋଲି ଏମାନେ ପୁଅ। ଏମାନେ କିନ୍ତୁ ତମକୁ ନରକରୁ ଉଦ୍ଧାର ନ କରି ଓଲଟା ଭୋକ ଉପାସରେ ନଅଟା ନରକ ଭିତରକୁ ଠେଲି ଦିଅନ୍ତି। ସାବଧାନ ହୁଅ, ସାବଧାନ ହୁଅ ଏକବିଂଶ ଶତାବ୍ଦୀର ବାପାମାନେ। ଏମାନେ ତମକୁ ମାରିଦେବା ଆଗରୁ ତମେ ଏମାନଙ୍କୁ ଦଣ୍ଡ ଦେବା ଆରମ୍ଭ କରିଦିଅ। ପ୍ରତି ଘର ହେଉ କୋର୍ଟ, ପ୍ରତି ବାପ ହୁଅନ୍ତୁ ସେ କୋର୍ଟର ଜଣେ ଜଣେ ନିଷ୍ଠୁର ବିଚାରକ। ସଂସ୍କାରର ଶିରକରେ ଲେଖା ହେଉ ସମ୍ମାନର ଅକ୍ଷର। ହସି ଉଠୁ ଘର, ହସି ଉଠୁ ଅଗଣା। ତା ନହେଲେ ମୋ ପିଲାମାନଙ୍କ ଭଳି ଆପଣମାନଙ୍କ ପିଲାମାନେ ଗୁଣୁଗୁଣେଇ କହିବେ, ବୁଧବାର ଦିନ ବାପା ମରିବେ, ବୁଧବାର ଦିନ ବାପା ମରିବେ, ବୁଧବାର ଦିନ ବାପା ମରିବେ।